ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ ପ୍ରଧାନ। ଦେଖନ୍ତୁ, ପୁରୁଣା ବର୍ଷ ସରି ସରି ଯାଉଛି, ନୂଆ ବର୍ଷକୁ ଆଉ 4ରୁ 5 ଦିନ ମଧ୍ୟ ଆସିବାକୁ ଅପେକ୍ଷା। ପୂର୍ବରୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ମୋର ଓଡ଼ିଶାର ସବୁ ଯୁବବନ୍ଧୁ ଏବଂ ଓଡ଼ିଶାବାସୀଙ୍କୁ ହାପି ନ୍ୟୁ ଇୟର୍ ମୁଁ ଆଡ଼ଭାନ୍ସ ଜଣାଉଛି। ମୁଁ ଆଜି ଏ ଲାଇଭ୍ ଭିଡ଼ିଓ ମାଧ୍ୟମରେ କିଛି ଜଣାଇବା ପାଇଁ ଆସିଛି। ଦେଖନ୍ତୁ, ଏଇ ପୁରୁଣା ବର୍ଷ ମଧ୍ୟରେ ବହୁତ କିଛି ଘଟଣା ଦୁର୍ଘଟଣା ଘଟିଯାଇଛି, ଯେମିତିକି ମୋ ଜୀବନରେ ମଧ୍ୟ ବହୁତ ଘଟଣା ଘଟିଛି। ଏଇ ଲାଷ୍ଟ ଡିସେମ୍ବର 20 ତାରିଖରେ ହଠାତ୍ ଆପଣମାନେ ଦେଖିଥିବେ, ଇତିଶ ପ୍ରଧାନ ଗିରଫ ହୋଇକି ଆରେଷ୍ଟ ହେଲେ ଏବଂ କୋର୍ଟ ଫରୱାର୍ଡ଼ ମଧ୍ୟ ହେଲେ। ତ ଏଇ ଘଟଣା ଯେତେବେଳେ ଲୋକଲୋଚନକୁ ଆସିଲା, ଗୋଟେ ଆଲୋଡ଼ନ ଖେଳିଥିବ, ବାରମ୍ବାର ଏଇ ଇତିଶ ସହିତ ବାରମ୍ବାର କାହିଁକି ଏଭଳି ଘଟଣା ଘଟୁଛି ଆଉ କାହିଁକି ବାରମ୍ବାର ଇଏ ଗିରଫଦାରୀ ହେଉଛି, ସବୁ ଜିନିଷ ବହୁତ ପ୍ରଶ୍ନବାଚୀ ଆସିଥିବ। ଯେହେତୁ ଗୋଟେ ଦୀର୍ଘ 5-6 ମାସ ପୂର୍ବରୁ ଗୋଟେ ଘଟଣା ହେଇଥିଲା, ଘଟିଥିଲା, ଯେଉଁଥିରେ କି ଭାଇରାଲ ଭିଡ଼ିଓକୁ ନେଇକି ମୋର ସମ୍ପୃକ୍ତି ଅଛି ବୋଲି ଗୋଟେ ଅଭିଯୋଗ ହେଇଥିଲା। ସେ ଅଭିଯୋଗ ମିଥ୍ୟା ପ୍ରମାଣିତ ହେଇଛି। ମାନ୍ୟବର କୋର୍ଟଙ୍କ ପାଖରେ ଯେତେବେଳେ ମୋତେ ପ୍ରଡ୍ୟୁସ୍ କରାଗଲା, ଯେତେବେଳେ ପୁଟଅପ୍ କରାଗଲା କୋର୍ଟଙ୍କ ପାଖରେ, ନ୍ୟାୟାଧୀଶ ମଧ୍ୟ ହୃଦବୋଧ କଲେ, ସମସ୍ତ ଘଟଣାକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କଲେ। କୌଣସି ପ୍ରାଇମା ଫେସି ଏଭିଡେନ୍ସ ମିଳିଲା ନାହିଁ ମୋ ବିପକ୍ଷରେ ଏବଂ ସେ ଘଟଣାରେ ମୋର କୌଣସି ପ୍ରକାର ସମ୍ପୃକ୍ତି ନଥିଲା, ସେଇଟା ମଧ୍ୟ ପ୍ରମାଣିତ ହେଲା। ତାପରେ ମୋତେ କୋର୍ଟରେ ଇମିଡ଼ିଏଟ୍ ସେଇଦିନ 20 ତାରିଖର ସନ୍ଧ୍ୟାରେ ମୋତେ ବେଲ୍ ମିଳିଲା। ଆଉ ମୋର ବିଚାର ବିଭାଗୀୟ ତଦନ୍ତ ଉପରେ ମଧ୍ୟ ମୋର ବିଶ୍ୱାସ ଏବଂ ଆସ୍ଥା ମଧ୍ୟ ଆହୁରି ଦୃଢ଼ୀଭୂତ ହେଲା। ଏବଂ ତାପରେ ମୁଁ ଜାଣିଲି, ନାହିଁ, ଏଠି କିଛିଟା ଜିନିଷ ରହୁଛି ଯେଉଁଥିରେ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ଯୋଜନାବଦ୍ଧ ଭାବରେ ଏଇଭଳି ଘଟଣା ବାରମ୍ବାର ଘଟାଉଛନ୍ତି। ମୋର ସେମାନଙ୍କୁ ମଧ୍ୟ ମୁଁ କ୍ଷମା କରିଦେଇଛି। ଏବଂ ଦେଖନ୍ତୁ, ଆଗାମୀ ନ୍ୟୁ ଇୟର୍ ଆସୁଛି, ସେମାନେ ସଦ୍ବୁଦ୍ଧି ନିଜର ଲଗାଇ ଆଗକୁ କେମିତି ଭଲ ସମାଜର ବିକାଶ ହେବ, ଭଲ କାମରେ ନିଜକୁ ନିୟୋଜିତ କରନ୍ତୁ, ଏସବୁ ଘଟଣାରୁ ଦୂରେଇ ରୁହନ୍ତୁ ଏବଂ ଯେଉଁଭଳି ଭାବରେ ପୋଲିସ ତଦନ୍ତଟାକୁ ଠିକ୍ସେ କରୁ। ଯଦି ମୋ ସହିତ ଏଭଳି ଘଟଣା ଘଟିପାରୁଛି, ସାଧାରଣ ଲୋକଙ୍କ ମାନଙ୍କ ସହିତ କ'ଣ ଘଟୁଥିବ? ଯଦି ପୋଲିସ ଉପରେ ଯେମିତି ଭରସା ରହୁ ଲୋକଙ୍କର, ସମସ୍ତ ଘଟଣାର ତଦନ୍ତ ହଉ। ମୋତେ ମହାପ୍ରଭୁ ଜଗନ୍ନାଥ ବଞ୍ଚାଇଛନ୍ତି ଏ ଘଟଣାରେ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମଧ୍ୟ କାମନା କରୁଛି, ଏ ଓଡ଼ିଶାର ମଙ୍ଗଳ ହଉ, ଓଡ଼ିଶାର ଲୋକଙ୍କ ସେବା କରିବା ପାଇଁ ମୋତେ ସୁଯୋଗ ପୁଣି ମୋତେ ମିଳୁ। ଲୋକଙ୍କର ଆଶା, ଭରସା ଏବଂ ଭଲ ପାଇବା ପାଇଁ ବୋଧହୁଏ ମୁଁ ଏ ଯେଉଁ ବିଚାର ତଦନ୍ତରେ ମୋର ସେ ବ୍ଲେସିଂ, ସେ ଲୋକମାନଙ୍କ ଭଲ ପାଇବା ମୋତେ ବଞ୍ଚାଇଛି। ଆଉ ସେଥିପାଇଁ ଆଉ ଥରେ ଧନ୍ୟବାଦ ଦେଉଛି ଯେଉଁ ନ୍ୟାୟିକ ବ୍ୟବସ୍ଥାକୁ। ଆଉ ସମାଜର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଏଇ ନୂତନ ବର୍ଷଟାକୁ ଖୁସି ଆଉ ସେଲିବ୍ରେଟ୍ କରନ୍ତୁ, ପରିବାର ସହିତ ସମୟ ଦିଅନ୍ତୁ ଏବଂ ସୁସ୍ଥ ବାତାବରଣ ରଖନ୍ତୁ। ଆଉ କୁଚକ୍ରୀ ଗୋଷ୍ଠୀଙ୍କୁ ମଧ୍ୟ ସଦ୍ବୁଦ୍ଧି ଦିଅନ୍ତୁ ଭଗବାନ, ସେ ଏଇଭଳି ଘଟଣାଠୁ ନିବୃତ୍ତ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।